ବରିଷ୍ଠ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କର ପରଲୋକ। ଅନ୍ତର୍ଜାତୀୟ ସମ୍ପନ୍ନ କମ୍ୟୁନିଷ୍ଟ ନେତା ଥିଲେ ସୀତାରାମ ୟେଚୁରୀ। 72 ବର୍ଷ ବୟସରେ ସୀତାରାମ ୟେଚୁରୀଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସୀତାରାମ ୟେଚୁରୀ। ଫୁସ୍ଫୁସ୍ ଜନିତ ରୋଗରେ ସେ ପୀଡ଼ିତ ଥିଲେ ଏବଂ କିଛି ଦିନ ହେଲା ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୀତାରାମ ୟେଚୁରୀଙ୍କର ଦେହାନ୍ତ ହୋଇଛି। 72 ବର୍ଷରେ ସୀତାରାମ ୟେଚୁରୀଙ୍କର ପରଲୋକ ନିଶ୍ଚିତ ରୂପରେ ରାଜନୀତି ଜଗତରେ ଶୋକର ଛାୟା, କାହିଁକିନା ବେଶ କିଛି ବର୍ଷ ଧରି ତାଙ୍କର ଯେଉଁ ଦବଦବା ରହିଥିଲା ସୀତାରାମ ୟେଚୁରୀଙ୍କର, ତାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ କିଛି ଦିନ ହେବ ଫୁସ୍ଫୁସ୍ ଜନିତ ରୋଗରେ ସେ ଚିକିତ୍ସିତ ହେଉଥିଲେ। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ସୀତାରାମ ୟେଚୁରୀଙ୍କର ଆଜି ଦେହାନ୍ତ ହୋଇଛି। ବରିଷ୍ଠ ସିପିଏମ୍ ନେତା ହେଉଛନ୍ତି ସୀତାରାମ ୟେଚୁରୀ, ଯାହାଙ୍କର 72 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅନ୍ତର୍ଜାତୀୟ ସମ୍ପନ୍ନ କମ୍ୟୁନିଷ୍ଟ ନେତା ଥିଲେ ସୀତାରାମ ୟେଚୁରୀ। ଗତ କିଛି ଦିନ ହେଲା ଫୁସ୍ଫୁସ୍ ଜନିତ ରୋଗରେ ସେ ପୀଡ଼ିତ ଥିଲେ। 72 ବର୍ଷ ବୟସରେ ସୀତାରାମ ୟେଚୁରୀଙ୍କର ପରଲୋକ ହୋଇଛି। ଇଏ ଗୋଟେ ବଡ଼ ଖବର, ଦୁଃଖଦ ଖବର ରାଜନୀତି ଜଗତ ପାଇଁ। ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଛନ୍ତି ସୀତାରାମ ୟେଚୁରୀ। ଫୁସ୍ଫୁସ୍ ଜନିତ ରୋଗରେ ସେ ପୀଡ଼ିତ ରହିଥିଲେ ଏବଂ ଜଣେ ଟାଣୁଆ ନେତା, ସିପିଏମ୍ର ଜଣେ ଟାଣୁଆ ନେତା, ବେଶ ଦବଦବା ତାଙ୍କର ରହିଥିଲା ଦେଶ ରାଜନୀତିରେ। ସୀତାରାମ ୟେଚୁରୀଙ୍କର ପରଲୋକରେ ଅନେକ ରାଜନେତା ଆଜି ଶୋକ ପ୍ରକାଶ କରିଛନ୍ତି। ବଡ଼ କଥା ହେଉଛି, କିଛି ଦିନ ହେଲା ଦିଲ୍ଲୀ ଏମ୍ସରେ ଯେତେବେଳେ ଚିକିତ୍ସା ଚାଲିଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଖବର ମଧ୍ୟ ଆସିଥିଲା। କିନ୍ତୁ ଡାକ୍ତରମାନେ ପ୍ରାଣପଣେ ଚେଷ୍ଟା କରିଥିଲେ, ଉତ୍ତମ ଚିକିତ୍ସା ଯୋଗାଇ ଦେଇଥିଲେ ଏବଂ ଯେଉଁଭଳି ଚିକିତ୍ସା ଚାଲିଥିଲା, ଲାଗୁଥିଲା ଖୁବ୍ ଶୀଘ୍ର ସେ ସୁସ୍ଥ ମଧ୍ୟ ହୋଇଯିବେ। କିନ୍ତୁ 72 ବର୍ଷରେ ଏ ଦୁଃଖଦ ଖବର ଆସୁଛି, ତାଙ୍କର ପରଲୋକ ହୋଇଛି। ସିପିଆଇ ନେତା ନାରାୟଣ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରେଡ୍ଡି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୁଃଖଦ ଖବର ନିଶ୍ଚିତ ରୂପେ ରାଜନୀତି ଜଗତ ପାଇଁ, ସୀତାରାମ ୟେଚୁରୀଙ୍କର ପରଲୋକ ହୋଇଯାଇଛି। କ'ଣ କହିବେ ଆପଣ?
ଆଜ୍ଞା, ନିଶ୍ଚିତ ଭାବେ କମରେଡ ସୀତାରାମ ୟେଚୁରୀଙ୍କର ବିୟୋଗ ଭାରତବର୍ଷର କମ୍ୟୁନିଷ୍ଟ ଆନ୍ଦୋଳନ ପାଇଁ ଏକ ବିରାଟ ଧକ୍କା ଏବଂ ଏଭଳି ଜଣେ ସର୍ବଭାରତୀୟ ନେତା ଦୀର୍ଘ 52 ବର୍ଷ ଧରି ସେ ମଧ୍ୟ କମ୍ୟୁନିଷ୍ଟ ଆନ୍ଦୋଳନରେ ଥିଲେ। ଜେଏନ୍ୟୁର ସଂସଦର ତିନିଥର ସଭାପତି ଥିଲେ। ସର୍ବଭାରତୀୟ କ୍ଷେତ୍ରରେ ବି ଏସ୍ଏଫ୍ଆଇର ସଭାପତି ଥିଲେ ଏବଂ ସେ ରାଜ୍ୟସଭା ମେମ୍ବର ଥରେ ଥିଲେ ଏବଂ ପାର୍ଟିର ଜେନେରାଲ ସେକ୍ରେଟାରୀ ଥିଲେ। ମୋ ଜାଣତରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବହି ସେ ଲେଖିଛନ୍ତି। ଜଣେ ବିଦ୍ୱାନ, ଜଣେ ଜ୍ଞାନୀ, ଜଣେ ଭଲ ଅର୍ଗାନାଇଜର ଆଉ ଅନେକ ଭାଷା ସେ ଜାଣିଥିଲେ। ଇଂରାଜୀ, ହିନ୍ଦୀ ଛଡ଼ା ବଙ୍ଗାଳୀ, ମରାଠା, ତେଲୁଗୁ ଏଭଳି ଅନେକ ଭାଷା କରି ମାଲାୟାଲମ। ତେଣୁ 72 ବର୍ଷ ବୟସରେ ଚାଲିଯିବା ନିଶ୍ଚିତ ଭାବେ ଦୁଃଖଦାୟକ, ଯନ୍ତ୍ରଣାଦାୟକ। ମୁଁ ସିପିଆଇ ତରଫରୁ ସିପିଆଇଏମ୍ର ପଲିଟିବ୍ୟୁରୋ କମିଟିକୁ ମୁଁ ପାର୍ଟି ତରଫରୁ ଦୁଃଖ ଜଣାଉଛି। ସାଥୀ ସୀତାରାମ ପ୍ରତି ଗଭୀର ସମବେଦନା ଜଣାଉଛି।
ଶ୍ରୀଯୁକ୍ତ ରେଡ୍ଡି, ଆପଣ ଯଦି ଦେଖିବେ, କେବଳ ସିପିଏମ୍ ପାଇଁ ସେ ଜଣେ ନେତା ନଥିଲେ। ଯଦି ଦେଶର ପୁରା ରାଜନୀତିରେ ଦେଖିବେ ଆପଣ।